ଗର୍ଜିଲା ଇରାନ। ଇସ୍ମାଇଲ ଖାତିବଙ୍କ ହତ୍ୟା ପାଇଁ ଦେବାକୁ ହେବ ବହୁ ମୂଲ୍ୟ। ଗୁଇନ୍ଦା ମୁଖ୍ୟ ଇସ୍ମାଇଲ ଖାତିବଙ୍କ ମୃତ୍ୟୁ ଘଟିଥିବା ଇରାନ ସ୍ପଷ୍ଟ କରିବା ସହିତ ଏହାର ମୂଲ୍ୟ ଦେବାକୁ ହେବ ବୋଲି ଶତ୍ରୁଙ୍କୁ ଚେତାବନୀ ଦେଇଛି। 2 ଦିନ ମଧ୍ୟରେ ତୃତୀୟ ବଡ଼ ନେତାଙ୍କୁ ହତ୍ୟା ପରେ ଏମିତି ଚେତାବନୀ ଶୁଣାଇଛନ୍ତି ଇରାନର ସର୍ବୋଚ୍ଚ ନେତା ମୋଜତାବା ଖାମନେଇ। ସୁପ୍ରିମ ନ୍ୟାସନାଲ ସିକ୍ୟୁରିଟି କାଉନସିଲର ସଚିବ ଅଲି ଲାରିଜାନିଙ୍କ ହତ୍ୟା ପରେ ଏକ ଲିଖିତ ବିବୃତ୍ତି ଜାରି କରି କହିଛନ୍ତି ଯେ ଅପରାଧୀମାନଙ୍କୁ ଖୁବ୍ ଶୀଘ୍ର ଏହାର ପରିଣାମ ଭୋଗିବାକୁ ପଡ଼ିବ। ବିବୃତ୍ତିରେ କୁହାଯାଇଛି, ବୋହିଥିବା ପ୍ରତ୍ୟେକ ରକ୍ତବିନ୍ଦୁର ମୂଲ୍ୟ ଅଛି। ଏଥିପାଇଁ ଦାୟୀ ଥିବା ଆମେରିକା ଓ ଇସ୍ରାଏଲକୁ ତୁରନ୍ତ ଏହାର ପରିଣାମ ଦେବାକୁ ପଡ଼ିବ। ତେବେ 67 ବର୍ଷୀୟ ଅଲି ଲାରିଜାନି ଗତ ମଙ୍ଗଳବାର ଆମେରିକା ଇସ୍ରାଏଲର ବିମାନ ଆକ୍ରମଣରେ ପ୍ରାଣ ହରାଇଥିଲେ। ଯୁଦ୍ଧ ଆରମ୍ଭରୁ ଏପର୍ଯ୍ୟନ୍ତ ପ୍ରାୟ 48 ଜଣ ଶୀର୍ଷସ୍ତରୀୟ ଇରାନୀ ନେତା ଓ କମାଣ୍ଡରକୁ ଶେଷ କରିସାରିଥିବା ଗତକାଲି ଇସ୍ରାଏଲ ଦାବି କରିଥିଲା।